ବ୍ଲକ ବାରସ୍ତର ପଞ୍ଚାୟତ ମୁଟୁରିଗଡ଼ ଗାଁ ଅପହଞ୍ଚ ଇଲାକା। ମୌଳିକ ସମସ୍ୟା ବିଜୁଳି, ସଡ଼କ, ପାଣି ଏଠାରେ ମୁଖ୍ୟ ପ୍ରତିବନ୍ଧକ ଭାବେ ଛିଡ଼ା ହୋଇଛି। ବିଗତ 24 ବର୍ଷର ଶାସନରେ ଏଠି ବିକାଶ ନିଖୋଜ। ଏହି ଗାଁର ରାସ୍ତା ପାଲଟିଛି ମରଣଯନ୍ତା। ଏଠିକାର ଲୋକେ ଏଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଦ୍ରକ ଚାନ୍ଦବାଲି ରାସ୍ତାର କୋହ୍ଲୋ ଛକଠାରୁ ପ୍ରାୟ 10 କିଲୋମିଟର ଦୂରରେ ଏହି ଗାଁ। ଏହି ଗାଁରେ 85 ଘରର ସଦସ୍ୟଙ୍କ ପାଇଁ ଥିବା ନଳକୂପ ଏବେ ଅଚଳ। ଲୋକେ ପାଣି ପିଇବା ପାଇଁ ନଦୀ ଜଳ ଉପରେ ନିର୍ଭର କରନ୍ତି। ଆକାଶରେ ମେଘ ଢାଙ୍କିଗଲେ ବିଜୁଳି ଏହି ଗାଁରୁ ଫେରାଇ ହୋଇଯାଏ, ଯାହାକୁ ନେଇ ଏଠିକାର ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଘୋର ଅନ୍ଧାର ଭିତରେ ଏଠିକାର ଲୋକେ ବାସ କରୁଛନ୍ତି। ନଳକୂପର ସୁବନ୍ଦୋବସ୍ତ ନଥିବାରୁ ଆବାଳ ବୃଦ୍ଧ ବନିତା ଗେଙ୍ଗୁଟି ନଦୀରେ ଗାଧୋଉଥିବା କୁହାଯାଇଛି। ଅବ୍ୟବସ୍ଥାର ଅନ୍ୟତମ ଗାଁ ମୁଟୁରିଗଡ଼। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଚକ୍ରଧର ଦାସ କୁହନ୍ତି, ଏହି ଗାଁକୁ ମାଟି ରାସ୍ତା ନଥିଲା, ଏବେ ଏହି ଗାଁକୁ ମାଟି ରାସ୍ତା କରାଯାଉଛି। ଗେଙ୍ଗୁଟି ନଦୀ ପାର୍ଶ୍ୱରେ ନଦୀବନ୍ଧ ଅବା ତାରଜାଲି ବସାଇବାକୁ ସେ ଦାବି କରିଛନ୍ତି। ସେଭଳି ଏହି ଗାଁରେ ଅମୃତ ପୋଖରୀ ଖନନ କାର୍ଯ୍ୟ ଚାଲୁଛି। ପ୍ରଶାସନିକ ଅଧିକାରୀମାନେ ଏଠାକୁ ଆସି ସବୁ ଦେଖୁଛନ୍ତି।
ଦ୍ୱିତୀୟ ଥର ଦୁର୍ଘଟଣା ନ ଘଟିବା ପାଇଁ ମୁଖ୍ୟତଃ ଯଦି ଗଭର୍ଣ୍ଣମେଣ୍ଟ କିଛି ଚାହିଁବ, ତାର ବାଡ଼ ଘେରେଇକି ଯଦି କିଛି କରିପାରିବ, ସେଥିପାଇଁ ଦୁର୍ଘଟଣା ରୋକାଯାଇପାରିବ। ତାର ମୁଖ୍ୟ ଅସୁବିଧା ହେଉଛି ଆମର ଏଇଟା ପୁରା ତଳ ଏରିଆ। ଏଠି ଗୋଟେ ଟ୍ୟୁବୱେଲ୍ ବସିବା ପରେ ନିହାତି 600 ଫୁଟ ଦରକାର। 500-600 ଫୁଟ ନହେଲେ ପାଣି ବାହାରିବନି। ତେଣୁ ସେଇପାଇଁ ଆମର ଟ୍ୟୁବୱେଲ୍ ସବୁବେଳେ ଅଭାବ ହେଉଛି, ଟ୍ୟୁବୱେଲ୍ ଆଉ ପିଇବା ପାଣିର ସମସ୍ୟା। ଯେତେବେଳେ ଲୋକ ପିଇବା ପାଇଁ ପାଣି ପାଉନାହାନ୍ତି, ସେ ଗାଧୋଇବା ପାଇଁ କ'ଣ କରିବେ? ବାଧ୍ୟ ହେଇ ନଈକି ଯାଉଛନ୍ତି। ନଈ ଗଲା ପରେ କୁମ୍ଭୀର ତ ଆସୁଛନ୍ତି, କୁମ୍ଭୀର ଆଟାକ୍ କରୁଛନ୍ତି। ତାକୁ ଆମେ ଆଉ କ'ଣ କରିପାରିବୁ? ଯଦି ସରକାର ଚାହିଁବ, ତାହେଲେ ଲୋକଙ୍କର କିଛି ହେଇପାରିବ। ରାସ୍ତା ମୂଳରୁ ନଥିଲା। ଏବେ ଆହୁରି ଆମେ ଆସିଲା ପରେ ତାକୁ ଆହୁରି କିଛି ମାଟି ରାସ୍ତା କାମ କରିକି ଏବେ ଆମେ ତାକୁ ଗୋଟେ କିଛି ଗୋଟେ ପ୍ରୋଜେକ୍ଟ, ଗୋଟେ ବ୍ରିଜ୍ ପ୍ରୋଜେକ୍ଟ କରି ଏଠି କରିବା ପାଇଁ ଚାହୁଁଛୁ। ନହେଲେ ଆପଣ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି, ଏଇ ଜାଗାରେ ପୁରା ପଙ୍କ ଥିଲା। ଏଇ ପଙ୍କରେ ଆପଣ ଛିଡ଼ା ହେଇଥାନ୍ତେ ବର୍ତ୍ତମାନ।
ଦୀର୍ଘ ଶାସନ ପରେ ଏ ଗାଁକୁ ରାସ୍ତା କୌଣସି ଅସୁବିଧା ନାହିଁ, ପୋଖରୀଟେ ନାହିଁ, ନଈର କୁମ୍ଭୀର ଅଛି, ଲୋକ ଗାଧୁଆ ପାଧୁଆ ପାଇଁ କୌଣସି ବ୍ୟବସ୍ଥା ଏଠି ନାହିଁ। ଯେହେତୁ ଖଣ୍ଡେ ସୁବିଧା ହେଇଥାନ୍ତା ପୋଖରୀ, ତାହେଲେ ଲୋକ ଆଉ ନଈକି ଆସିଥାନ୍ତା ନାହିଁ, ସେ ପିଲାଟିକୁ କୁମ୍ଭୀର ବି ଆଉ ନେଇଥାନ୍ତା ନାହିଁ। ସରକାରଙ୍କ କୌଣସି ବ୍ୟବସ୍ଥା ନାହିଁ। ଦୀର୍ଘ 24 ବର୍ଷ ହେଇଗଲା, ବ୍ରିଜ୍ ଆରମ୍ଭ ହେଉଥିଲା। ଦୀର୍ଘ 7 ବର୍ଷ ହେଲା ଆମେ କଣ୍ଟିନ୍ୟୁ ଅଫିସ୍ ଏକ୍ଜିକ୍ୟୁଟିଭ ଆଲୋଚନା କରିକି ପ୍ରପୋଜାଲ୍ ଦେଇକି ଆସିଛୁ। ଦେଲା ପରେ 7 ବର୍ଷ ହେଇସାରିଲା ପରେ ଲୋକ ବି କିଛି ଚାହୁଁନାହାନ୍ତି ଡେଭଲପମେଣ୍ଟ। ସରକାର ତ ଯାହା ତ କରୁଛି କରୁଛି, ଲୋକ ବି କିଛି ଅସୁବିଧାରେ ପକାଇବା ପାଇଁ ଚାହୁଁଛନ୍ତି। ଯେ ମୁଁ ବିଜେଡ଼ି, ସିଏ କରିଦେଲେ ତାଙ୍କର ଲାଭ ହେଇଯିବ, ଯେ କରିଦେଲେ କିଛି ଲାଭ ତାଙ୍କର ହେଇଯାଉଛି, ସିଏ ଟାକି ଚାଲି ଯାଉଛନ୍ତି। ଆମେ ଦାବି ଆମ ରାସ୍ତାଟା ପ୍ରତି ମୁହୂର୍ତ୍ତରେ ଚାହୁଁଛୁ, ଆମର ରାସ୍ତା ଖଣ୍ଡ ଦରକାର। ଏଇ ଯେଉଁ କୁମ୍ଭୀର ସମସ୍ୟା ହେଲା, ତା ପାଇଁ ଗୋଟେ ଭଲ ପୋଖରୀଟିଏ ଦରକାର, ନହେଲେ ଆମେ ଚଳିବୁ କେମିତି?
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନରେ ଏହି ଗାଁ ଅନ୍ତର୍ଭୁକ୍ତ। 24 ବର୍ଷ ଶାସନ କାଳରେ ବିକାଶର ଛିଟା ସେମିତି କିଛି ନାହିଁ କହିଲେ ଚଳେ। କେବଳ ସମସ୍ୟା ଭିତରେ ଏଠିକାର ବାସିନ୍ଦା ଘାଣ୍ଟି ହେବାଟା ସାରାଂଶ।